ସକାଳୁ ହେଇସାରିଲାଣି ଏଣ୍ଡୁରି।
ହଁ, ଏଡ଼େ ଗଦଡ଼ି ତୁ ଏଡ଼େ ଗଦଡ଼ି ସକାଳ 10ଟାରୁ ହିରୋ। ଆରେ, ତମେ ଯିବା ପରୁଆ ହେଇଛ ଆଜି? ପହୁଆ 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 ହେଇଛ, ପହୁଆ ହେଇଛ ତମେ? ହାଇ ଗାଇସ୍, ତ ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଅଛି, ସେମିତି ଭଲ ରୁହନ୍ତୁ। ହେଉଛି ବୁଧବାର ଆଉ ସକାଳୁ ସକାଳୁ ମୁଁ ଉଠିକି ପୁରା ବହୁତ ଲେଟ୍ରେ ଉଠିଲି, କାହିଁକିନା ସକାଳୁ ଜଲ୍ଦି ଉଠିବା କଥା, ବଟ୍ ମୁଁ ବହୁତ ଲେଟ୍ ଉଠିଲି। କାଲି ଆମେ ଯାଇଲୁ କଟକ ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରା ଫେରୁ ଫେରୁ ରାତି 3ଟା ପାଖାପାଖି ଗଲା। ବାକି ଏଡ଼ିଟ୍ କାମ ଥିଲା, ଟିକେ ଟିକେ ସାରିଦେଲି। ବାକି ତାପରେ ପ୍ଲେଟ୍ ହେଲାଣି, ପରୁଆ ଆଜି ହେବାର ଅଛି ଭାଇ। ଆଜି ଅଷ୍ଟମୀ ଆଉ ପବିତ୍ର ଅଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ବଡ଼ ଭାଇମାନେ, ଯେଉଁମାନେ ବି ଘରର ବଡ଼, ସେମାନେ ଆଜି ପରୁଆ ହେବେ। ତ ଘରର ମୁଁ ବଡ଼, ମୁଁ ଏପର୍ଯ୍ୟନ୍ତ ପରୁଆ ହେଇଗଲେଣି ଜଲ୍ଦି ଜଲ୍ଦି। ଆଉ ବଟ୍ ଏବେ ମୋର ପୂଜା ହେବ, ବଟ୍ ମୁଁ ଖାଲି ଡ୍ରେସଟା ପିନ୍ଧିଦେଇଛି, ଗଳେଇ ଦେଇଛି। ଚାଲନ୍ତୁ ଆମେ ପୂଜା ହେଇଯିବା। ଆଉ ଦେଖନ୍ତୁ, ମୋ ପୂଜା ଥାଳି ଅଛି, ଏଠି ପିଠା ଅଛି, ଏଠି ଆମ ପୂଜା କରିବା ଅବିକା। ଛୋଟି ଦିଦି ଆଗୁଆ ବସି ପଡ଼ିଛ। ହଁ, ତମ ପାଇଁ କିଛି ବି ହବନି ନା। ମୋ ପୂଜା ହଉଛି, ବୋଉ ମତେ ପୂଜା କରୁଛି। ବୋଉ ଆମର କେମିତି ପୂଜା କରୁଛି ଦେଖ, ଠିଆ ହେଇ। ଆମେ ଯୋଉ ଏଠି ବସିଛୁ ଆସନରେ, ଦେଖ ଦେଖ କେମିତି ପୂଜା। ଉଳୁ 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 ପକା ଉଳୁ ଉଳୁ। ଏମାନେ ଦି ଜଣ ସାନ, ଏମାନେ ଆସିକି ପୂଜା ହଉଛନ୍ତି। ମୁଁ ତ କଣ କହିବ? ହଁ, ଆଉ ସିଏ ମିଳାନି ହେଲା।
ଦେଖ ନୂଆ ଡ୍ରେସ୍।
ହୁଁ, ହେଲା, ରେଡି।
ତ ମତେ ଟିକେ।
ପୂଜା କରୁଛୁ, ହସୁଛୁ କଣ? ହସୁ ଜଲ୍ଦି ଜୋରେ, ପୂଜା କରିବେ ଯେ ହସୁ ଜଲ୍ଦି।
ମୁଁ ହେଲା ଖାଇନି, ମୁଁ ଟିକେ
ମତେ ଖୋଇ ଦିଅ ଆଗ, ମୁଁ ବଡ ମାନେ ମତେ ଆଗ ଭାରି।
ଏ ମୁଁ ଆଗ ଖାଇବି।
ଆମର ଦେଖିପାରୁଛୁ, ଜ୍ୟୋତି ଦିଦି ଆମର କରୁଛନ୍ତି ରୋଷେଇ। କଣ କରୁଛ ଆଜି? ପିଠା ତିଆରି ସକାଳୁ ସକାଳୁ ସେ ବନଉଛନ୍ତି। ସକାଳୁ ଆଜି 10ଟା ବେଳକୁ ବନଉଛ ତମେ ଏଡ଼େ।
ସକାଳୁ ହେଇସାରିଲାଣି ଏଣ୍ଡୁରି।
ହଁ, ଏଡ଼େ ଗଦଡ଼ି ତୁ ଏଡ଼େ ଗଦଡ଼ି। ଆଉ ଏଇଟା ଆମର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଦିଟାଙ୍କ ହିରୋ। ଆରେ, ତମେ ଦିଟା ପରୁଆ ହେଇଛ ଆଜି? ପହୁଆ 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 ହେଇଛ, ପହୁଆ ହେଇଛ ତମେ? ଏଇ ତମେ ତ ଝଡ଼ ଖିଆଟା। ଆଜି ପହୁଆ ହେଇଛନ୍ତି ତମେ ବି ଆଜି ପହୁଆ ପହୁଆ ହେଇଛ ସବୁ ନା? କୁଣ୍ଡେଇକି ଢାଳିଛି। ମା, ତୁ ଆଜି ପରୁଆ ହେଇନୁ?
ନା, ମୁଁ ତମ
ସାବିନା, ତୁ ଆଜି ପରୁଆ ହେଇନୁ? ହଁ, ଇଏ ହେଉଛି ମୋ ନୂଆ ଡ୍ରେସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି। ପ୍ଲିଜ୍ ମତେ କମେଣ୍ଟ କରି କହିବେ। ତାର ପିଠା ବନାବୁନି, ସଇଲାଣି ସବୁ ଏଇଠି। ଏବେ ତାର ଘରେ ଥୋଇ ସବୁ ଖାଇବା ପିଇବା ବନଉଛି ଏବେ। ଚାଲ ଦେଖିବା ଘରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବା ଆମ ରୋଷେଇ ଘରେ କ'ଣ କ'ଣ ପିଠା ଥୁଆ ହେଇଛି। ଇଏ ହେଉଛି କାକେରା, ଆଉ ସେ ସକାଳୁ ସକାଳୁ ବନା ହେଇ ଥୁଆଇଥିଲାଣି। ଇଏ ହେଉଛି ଏଣ୍ଡୁରି ପିଠା, ପତ୍ର ପିଠା, ଯେଉଁଟାକି ଆମ ଓଡ଼ିଆରେ ବଡ଼ ଆମର ଅଷ୍ଟମୀ ଦିନ ହୁଏ, ସମସ୍ତେ ଖାଆନ୍ତି, ବହୁତ ବଢ଼ିଆ ପିଠା। ଆଉ ଇଏ ହେଉଛି ବରା। ବରା ତ ପ୍ରସିଦ୍ଧ ଭାଇ ସବୁଆଡ଼େ, ଯିଏ ଯେଉଁଠି ଖାଇପାରିବ ବରା। ଆଉ ଇଏ ହେଉଛି ତାଟିଆ ପିଠା, ଗୋଟେ ନୂଆ ଆଇଟମଟା ମାମା କରୁଛନ୍ତି। ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବନେଇଛନ୍ତି। ଏବେ ଆସିଲି ଖାଇବା ପାଇଁ। ମୁଁ ଜଲ୍ଦି ଖାଇ କଲେ ଭାଇ ବହୁତ ସାରା କାମ ଅଛି ସାରିବି। ତ ଭାଇ ଖାଇବା ଚାଲନ୍ତୁ, ମୋତେ ଦୂର ଭୋକ ହେଲାଣି ଭାଇ, ସକାଳଟାରୁ ଖାଲି ବୁଲୁଛି ଖାଲି ପେଟରେ। ତ ଇଏ ଦେଖନ୍ତୁ, ଆମର ଅଛି କାକେରା, ଆଉ ଇଏ ହେଉଛି ତାଟିଆ ପିଠା, ଯେଉଁଟା କହିଥିଲେ ପୁର ପୁର ଦେଇକି କରିଛନ୍ତି। ଆଉ ଇଏ ଏଣ୍ଡୁରି ପିଠା, ଆଉ ଇଏ ହେଉଛି ବରା, ଆଉ ଇଏ ହେଉଛି କ୍ଷୀର। ଚାଲନ୍ତୁ ଖାଇବା, ଭୋକ ତ ଜୋର ହେଲାଣି ମୋତେ, କାହିଁକିନା ମୋର ଖାଇଗଲେ ମୁଁ ବହୁତ ସାରା କାମ ଅଛି ମୋର ଭାଇ। ଜମେଇ। ଏବେ ମୁଁ ଆସିଛି ଆମ ଛକକୁ। ଏଇଠି ଦେଖିଲି ଭାଇ କାର୍ତ୍ତିକେଶ୍ୱର ମେଢ଼ ଆସିଲେଣି। ମାନେ ଏପର୍ଯ୍ୟନ୍ତ ବି କାର୍ତ୍ତିକେଶ୍ୱର ଆହୁରି ଅଛନ୍ତି, ଠାକୁରଙ୍କୁ ଏବେ ପକେଇ ନାହାନ୍ତି, ଘୋଘା କରୁଛନ୍ତି ଗାଁ ଲୋକ ଭାଇ। ଏଇଠି ଦଳେ ବସିକି ଦେଖୁଛନ୍ତି ଡିଜେ। ଏ କିଏ ପାଡ଼ିଦେଲା କିରେ? ନାକରେ ହାତ ଦେଇଛ, ଗନ୍ଧ ହେଉଛି କି? ପାଉଡ଼ୁରା ଦଳ ଇଏ ତ ପାଡ଼ିଛି, ଆଉ ପାଡ଼ିକି କି ହସ ଓ ପାଉଡ଼ୁରା। ଆଉ ଶ୍ରିୟା ଡିଜେକୁ ଦେଖିକି ପଛପଟେ ଠୁସ୍ ଠାସ୍ କରୁଛନ୍ତି, ଏଡ଼େ ଅଭଦ୍ର। ଏ ଭାଇ ନ ଶୋଇକି ରାତି 12ଟାରେ ବି ଆଉଛି ମେଢ଼, କାର୍ତ୍ତିକେଶ୍ୱର ମେଢ଼, ନିଦ ହଉନି।
Yeah.